ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ, ଯାହାକି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଭିଡ଼ିଓର ଶେଷରେ ଏକ ସୁନ୍ଦର କବିତା ଶିଶୁମାନଙ୍କ ଉପଲକ୍ଷେ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନିତ ଶିକ୍ଷକଗଣ ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ଦିବସଟି ହେଉଛି ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳନ କରାଯିବା କଥା ଯେତେବେଳେ କୁହାଗଲା, ସେ ସେତେବେଳେ ତାଙ୍କର ଜୟନ୍ତୀକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ କହିଲେ। ଏହି ଦିବସରେ ତାଙ୍କର ଜୟନ୍ତୀ ବଦଳରେ ଯଦି ଶିଶୁମାନଙ୍କର ଉଦ୍ଦେଶ୍ୟରେ କିଛି ଚିନ୍ତା କରାଯାଇପାରେ, ତାହା ବଡ଼ କଥା ହେବ ବୋଲି ସେ କହିଲେ। ତେଣୁ ତାଙ୍କର ଜନ୍ମତିଥିକୁ ଶିଶୁ ଦିବସ ରୂପେ ନାମିତ କରାଗଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ହୋଇଥିଲା। ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ ସନ୍ତାନ ଭାବେ ସେ ଆନନ୍ଦ ଭବନରେ ସେ ଲାଳିତ ପାଳିତ ହୋଇଥିଲେ। ତାଙ୍କର ଉଚ୍ଚଶିକ୍ଷା ସମାପନ ହୋଇଥିଲା ଇଂଲଣ୍ଡରେ। ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। କିଛିଦିନ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି କରିଥିଲେ। ବିଦେଶୀ ମୋହ, ଆକର୍ଷଣ, ବିଳାସ ବ୍ୟସନ ତାଙ୍କୁ ଆକୃଷ୍ଟ କରିପାରିନଥିଲା। ଗାନ୍ଧିଜୀଙ୍କ ଆହ୍ୱାନରେ ସେ ଭାରତୀୟ ମୁକ୍ତି ସଂଗ୍ରାମରେ ସେ ଝାସ ଦେଇଥିଲେ। ଭାରତ ସ୍ୱାଧୀନତା ଲାଭ କଲା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଯୋଗଦେଲେ ପଣ୍ଡିତ ନେହେରୁ। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ନିଷ୍ପାପ ଫୁଲକଢ଼ି ପରି। ତାଙ୍କ ଗାଡ଼ି ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜ ପୋଷାକରେ ଧାରଣ କଲେ ଗୋଲାପ ଫୁଲଟିଏ। ସେ ଶିଶୁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ। ସେ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। 1954 ମସିହା କଥା। ହଠାତ୍ ଚାଚା ଅନ୍ତର୍ଦ୍ଧାନ ହୋଇଗଲେ। ସମସ୍ତଙ୍କର ବ୍ୟସ୍ତତା ବଢ଼ିଗଲା। ଖୋଜା ଚାଲିଲା। ଦେଖାଗଲା ଚାଚା ପିଲାଙ୍କ ସାଙ୍ଗରେ ପାର୍କରେ ଖେଳୁଛନ୍ତି। ପ୍ରାଣଭରି ସେ ଶିଶୁମାନଙ୍କୁ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସୁତରାଂ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ବିଧାନ କରିବା ଜାତିର ପରମ କର୍ତ୍ତବ୍ୟ। ସେମାନଙ୍କ ପ୍ରଗତି ଅବହେଳା ଏକ ଅକ୍ଷମଣୀୟ ଅପରାଧ। ତେଣୁ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଶିଶୁଙ୍କ ସହ ଅପରାଧ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସେପଟେ ଆଜିକାଲିର ଅନଲାଇନ୍ ଯୁଗରେ ଅନେକ ଶିଶୁ ପଥଭ୍ରଷ୍ଟ ମଧ୍ୟ ହେଉଛନ୍ତି। ଏହି ବୟସରେ ସେମାନଙ୍କୁ ଅଧିକରୁ ଅଧିକ ସମୟ ନିଜ ପରିବାର ସହ ବିତେଇବାର ଆବଶ୍ୟକତା ରହିଛି। କିନ୍ତୁ ସେମାନେ ନିଜର ଅଧିକ ସମୟ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ ସହ ବିତାଇବା ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ୟବହାରରେ ଅନେକ ପରିବର୍ତ୍ତନ ଦେଖାଦେଉଛି। ତେବେ ଏଥିରୁ ଶିଶୁଙ୍କୁ ରକ୍ଷା କରିବା ପାଇଁ ପରିବାର ବର୍ଗକୁ ନିଜ ପିଲାଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିଜ ପିଲାମାନଙ୍କୁ ସେମାନଙ୍କର ବନ୍ଧୁ ସାଜି ସେମାନଙ୍କୁ ବୁଝାଇବା ଦରକାର, କାରଣ ଆଜିର ଶିଶୁ ହିଁ ଭାରତର ଆଗାମୀ କାଲିର ଭବିଷ୍ୟତ। ଶେଷରେ ଏକ କବିତା ପିଲାମାନଙ୍କ ପାଇଁ କହିବାକୁ ଚାହୁଁଛି। ପିତାମାତା ସହ ଗୁରୁଜନ ସମସ୍ତଙ୍କ କଥା ମାନିବ, ଛୋଟକୁ ଆଦର ବଡ଼କୁ ସମ୍ମାନ, ଏକଥା ମନୁ ନ ଭୁଲିବ, ଏକଥା ମନୁ ନ ଭୁଲିବ। ଅଭାବ କଷଣେ ହାରିଯିବ ନାହିଁ, ଅଭାବ କଷଣେ ହାରିଯିବ ନାହିଁ, ମନୋବଳ ଦୃଢ଼ କରିବ। ଅନ୍ୟାୟ ଅନୀତି ଅତ୍ୟାଚାର ହେଲେ ସାହସର ସହ ଲଢ଼ିବ, ସାହସର ସହ ଲଢ଼ିବ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।